ଗୋଟିଏ ଗଣତନ୍ତ୍ର ପ୍ରତି ବିଶ୍ୱାସ ନଥିବା, ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ବିଶ୍ୱାସ ନଥିବା ଏବଂ ବାହାରକୁ ଗୋଟେ ଦେଖେଇ ହେଉଥିବା ଗୋଟିଏ ଶାସନ ବ୍ୟବସ୍ଥା ବର୍ତ୍ତମାନ ଦିଲ୍ଲୀରେ ଚାଲିଛି, ଭାରତବର୍ଷରେ ଚାଲିଛି। ଏହା ହେଉଛି ସବୁଠାରୁ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟର କାରଣ। ଯେତେବେଳେ ଗୋଟେ ରାୟ ପ୍ରକାଶ ପାଇଲା, ସେ ରାୟ କେତେ ଠିକ୍ କେତେ ଭୁଲ ସେ ବିଷୟକୁ ମୁଁ ଯାଉନାହିଁ। ରାୟ ପ୍ରକାଶ ପାଇବାର ଅଳ୍ପ ସମୟ ଭିତରେ ଏବଂ ଗୋଟାଏ ଦିନ ମଧ୍ୟ ଏପରି ସମୟ ଦିଆଗଲା ନାହିଁ, ହଠାତ୍ ଇଏ ସେକ୍ରେଟେରିଏଟ୍ରୁ, ଆମର ସ୍ପିକର ସେକ୍ରେଟେରିଏଟ୍ରୁ ଘୋଷଣା ହେଇଗଲା ଯେ ସ୍ପିକର ଆଙ୍କୁ ସେ ଯେହେତୁ 2 ବର୍ଷ ସଜା ହେଇଛି, ଏ ଅନସିଟେଡ଼ ହେଇଗଲେ, ମାନେ ଏଠୁ ରହିତ ହେଲେ, ସଂସଦ ପଦରୁ ରହିତ ହେଲେ। ଏବଂ ସଂସଦ ପଦରୁ ରହିତ ହେବା ସାଙ୍ଗେ ସାଙ୍ଗେ ତାଙ୍କୁ ସେ ଘରୁ, ଯେଉଁ ଘରେ ରହୁଥିଲେ ପାର୍ଲାମେଣ୍ଟ ସଦସ୍ୟ ଭାବରେ ରାହୁଲ ଗାନ୍ଧୀ, ତାଙ୍କୁ ସେଠୁ ବିଦା ହେବା ପାଇଁକି ପଡ଼ିଲା ଏବଂ ତାଙ୍କୁ ତତ୍କ୍ଷଣାତ ତାଙ୍କୁ ଅର୍ଡ଼ର ଦିଆହେଲା ଯେ ତାକୁ ଚାଲିଯିବା ପାଇଁକି। ସେଇଟା ହିଁ ମୁଖ୍ୟ କାରଣ। ସମସ୍ତ ବୁଦ୍ଧିଜୀବୀମାନଙ୍କ ଭିତରେ ବଡ଼ ଚର୍ଚ୍ଚାର କାରଣ ଥିଲା ଯେ ଭାରତବର୍ଷରେ ଗଣତନ୍ତ୍ର କେଉଁଠି ପହଞ୍ଚିଲାଣି, ଗୋଟିଏ ମୁଖ୍ୟ ବିରୋଧୀ ଦଳର ନେତାଙ୍କୁ, ସେ ଜଣେ ଏମିତି ସାଧାରଣ, ମାନେ ଯେକୌଣସି ଲୋକ ମଧ୍ୟ ହୁଅନ୍ତୁ, ଜଣେ ସାଧାରଣ ଇଏ ସଦସ୍ୟ ଆର ହୁଅନ୍ତୁ ମଧ୍ୟ, ତାଙ୍କୁ ଏପରି ଭାବରେ ହଠାତ୍ ବାହାର କରିବା ଏବଂ ଘରୁ ବାହାର କରିବା ଏବଂ ଅନସିଟେଡ଼ କରିବା, ତାଙ୍କର ସଂସଦ ପଦ ରଦ୍ଦ କରିବା, ଇଏ ଇତିହାସରେ ନଥିଲା। ଆମର ଭାରତବର୍ଷର ସମ୍ବିଧାନର ହେବା ଦିନଠାରୁ, ଆମେ ଭାରତବର୍ଷ ସାର୍ବଭୌମ ରାଷ୍ଟ୍ର ଭାବରେ ଶାସିତ ହେବା ଠାରୁ କେବେ ବି ଏକଥା ଦେଖିବାକୁ ମିଳିନଥିଲା। ସେ ତ ସରିଗଲା, ଗୋଟିଏ ପର୍ଯ୍ୟାୟରେ ସେ କଥା ଗଲେ। ଏବେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ରାୟ ପ୍ରକାଶ ପାଇଲା, ଆମେ ତ ସମସ୍ତେ ଆଶା କରୁଥିଲୁ ସୋମୋଟୋ କୌଣସି ମୋସନ୍ ମୁଭ୍ ନ ହୋଇକରି ଯେମିତି ତାଙ୍କ ସଦସ୍ୟ ପଦ ରଦ୍ଦ ହେଇଥିଲା, ସ୍ପିକର ସେମିତି ସୋମୋଟୋ ଏତେବେଳକୁ ଘୋଷଣା କରି ସାରିଥାନ୍ତେ ଯେ ଯେହେତୁ ସୁପ୍ରିମକୋର୍ଟ ମାନେ ଉପରେ ରହିତ ଆଦେଶ ଦେଇଛନ୍ତି, ତେଣୁ ତାଙ୍କର ସଂସଦ ପଦ ବା ସଦସ୍ୟ ପଦ ବର୍ତ୍ତମାନ ରହିଲା। ସୋମୋଟୋ ନିଜ ତରଫରୁ ଏକଥା କରିଥାନ୍ତେ, ତା କଲେ ତ ନାହିଁ। ଅପରପକ୍ଷରେ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଏବଂ ରାଜନୈତିକ ଇଏ ତରଫରୁ ବ୍ୟବସ୍ଥା ଭିତରେ ଅପିଲ କରାଗଲାଣି। ଆମେ ତ ଆଶା କରୁଛୁ, କାଲି ସୋମବାର ଅଛି, କାଲି ପାର୍ଲାମେଣ୍ଟ ରହିଛି ଏବଂ ପାର୍ଲାମେଣ୍ଟର ସୋମବାର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସେ ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦକୁ ପୁଣି ଫେରାଇ ଦେବେ ଏବଂ ତାଙ୍କୁ ସୁଯୋଗ ଦିଆଯିବ ପାର୍ଲାମେଣ୍ଟରେ ଯୋଗ ଦେବା ପାଇଁକି। କାହିଁକି ନା 8, 9, 10, 8ରୁ 10 ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଅଛି। ମୋତେ ତ ଲାଗୁଛି ଭାରତୀୟ ଜନତା ପାର୍ଟିର ନେତା ଯେଉଁ ବଡ଼ ବଡ଼ କଥାବାର୍ତ୍ତା କରୁଥିବା, ବଡ଼ ଛାତି ବାଡ଼େଇକିରି 56 ଇଞ୍ଚର ଛାତି ବାଡ଼ଉଥିବା ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ବେଶୀ ଭୟ କରନ୍ତି ରାହୁଲ ଗାନ୍ଧୀଙ୍କୁ। ସେ ରାହୁଲ ଗାନ୍ଧୀଙ୍କର ସ୍ଥିତି, ତାଙ୍କ ତ ଅନେକ ସମୟରେ ବିଭିନ୍ନ ପ୍ରକାରରେ ପ୍ରଚାର କରାଯାଉଛି, ରାହୁଲ ଗାନ୍ଧୀ ଏମିତି ଆଖି ମାରିଲେ, ରାହୁଲ ଗାନ୍ଧୀ ଏମିତି ଛୁଆଁଳିଆ ଭଳିଆ କଲେ, ଯୁବରାଜ ଏପରି ଭାବରେ କାର୍ଯ୍ୟ କଲେ, ଏମିତି ତାଙ୍କୁ ବିଭିନ୍ନ ସମୟରେ 13 ମସିହା ଠାରୁ ପ୍ରଚାର କରିବା ପାଇଁକି ତାଙ୍କ ସମସ୍ତ ପ୍ରସ୍ତୁତ ରହିବା ସତ୍ତ୍ୱେ ଗୋଟିଏ କଥା ସତ୍ୟ ହେଇଯାଇଛି, ରାହୁଲ ଗାନ୍ଧୀଙ୍କୁ ପ୍ରତି, ରାହୁଲ ଗାନ୍ଧୀଙ୍କର ସ୍ଥିତି ପ୍ରତି ବା ଉପସ୍ଥିତି ପ୍ରତି ମୋଦି ଏବଂ ଶାହା ପ୍ରବଳ ଭୟ କରନ୍ତି। କିନ୍ତୁ ଏଥିରେ କାହାର ଭୟ ବା କାହାର ଭୟ ନଥିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନର ଯାହା ରହିଛି, ନିଷ୍ଠା ରହିଛି, ଯାହା ସତ୍ୟ ରହିଛି, ତା ପ୍ରତି ସମସ୍ତ ଅଙ୍ଗୀକାରବଦ୍ଧତା। ଆମେ ଯେଉଁମାନେ ଆସିଛୁ, ନିର୍ବାଚିତ ଯେଉଁମାନେ ହେଇଛନ୍ତି, ତାକୁ କେତେ ସ୍ୱୀକୃତି ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ସେଇ ଦୃଷ୍ଟିରୁ ମୁଁ ଆଶା କରିବି ସୋମବାର ବେଳକୁ ରାହୁଲ ଗାନ୍ଧୀଙ୍କ ଉପରୁ ରହିତାଦେଶ ଉଠିଥିବ ଏବଂ ସେ ସଦସ୍ୟ ଭାବରେ ପାର୍ଟିସିପେଟ୍ କରିବା ପାଇଁକି ସୋମବାର ଦିନ ଏଠି ଉପସ୍ଥିତ ରହିବେ, ଲୋକସଭାରେ ଉପସ୍ଥିତ ରହିବେ ଏବଂ ଅନାସ୍ଥା ପ୍ରସ୍ତାବରେ 8 ତାରିଖ 9 ତାରିଖରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଲୋଚନା ହେବ, ସେ ଆଲୋଚନାରେ ନିଶ୍ଚୟ ପ୍ରମୁଖ ଭୂମିକା ନେବେ। ବାଚସ୍ପତିଙ୍କର ଗୋଟେ ଦାୟିତ୍ୱ ଅଛି। ଆମେ ତ ଜାଣିଛେ ବାଚସ୍ପତି ଗୋଟେ ମୁକ୍ତ ନୁହନ୍ତି। ବାଚସ୍ପତିଙ୍କର କାର୍ଯ୍ୟ ଏପରି ଭାବରେ କିଛି ଦିନ ହେଲା ଆମେ ଦେଖୁଛୁ ଯେ ସେ ଚାପଗ୍ରସ୍ତ ନୁହେଁ, ସେ ବାଧ୍ୟ, ମାନେ ସେ ଏକଦମ ଚାଲିଛନ୍ତି ଗୋଟିଏ ବାଧ୍ୟ ଇଏ ଭଳି, ଅନୁଗତ ଭଳି ସେ କାର୍ଯ୍ୟ କରୁଛନ୍ତି। ଏଇଟା କହିବା ଉଚିତ ନୁହେଁ, କାରଣ ସ୍ପିକର ହେଉଛନ୍ତି ସବୁଠାରୁ ବଡ଼ ସମ୍ମାନସ୍ପଦର ଜାଗା, ବ୍ୟବସ୍ଥାଟିଏ, ସ୍ଥିତିଟିଏ। ଏବଂ ଏପରି ଲୋକ ଅତୀତରେ ଯେଉଁମାନେ ଥିଲେ, ସ୍ପିକର ଥିଲେ, ବାଚସ୍ପତି ଥିଲେ, ସେମାନଙ୍କର ସବୁ ତାଙ୍କର ନିଜ ନିଜର ଐତିହାସିକ ଦାୟିତ୍ୱ ସେମାନେ ତୁଲଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ପିକର ଆସୁଛନ୍ତି ବା ଆସୁଛନ୍ତି, ଦୁଃଖର ସହିତ କହିବାକୁ ପଡ଼ୁଛି, ଅନେକ ସମୟରେ ସେ ଗୃହର ପରିଚାଳନା ବା ରାଜନୈତିକ ବ୍ୟବସ୍ଥା ବା ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଯେତେ ଅନୁଗତ ନୁହନ୍ତି, ତାଙ୍କ ଆନୁଗତ୍ୟ ଯେତେ ପ୍ରକାଶ କରୁନାହାନ୍ତି, ସେଠାରୁ ଅଧିକ ଆନୁଗତ୍ୟ ପ୍ରକାଶ କରୁଛନ୍ତି ସେ ଯେଉଁ ରାଜନୈତିକ ଦଳର ବା ଯେଉଁ ପ୍ରକ୍ରିୟାରେ ନିର୍ବାଚିତ ହେଇଛନ୍ତି। ସେଇଟା ହିଁ ହେଉଛି ବଡ଼ ଦୁଃଖ ପରିତାପର ବିଷୟ। ଆମେ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ଚିତ୍ରିତ କରାଯାଉଥିଲା, ତାଙ୍କୁ ଲୋକଙ୍କ ପାଖରେ ଯେପରି ଭାବରେ ଚର୍ଚ୍ଚାକୁ ନିଆଯାଉଥିଲା, ତାଠାରୁ ବହୁତ ଉର୍ଦ୍ଧ୍ୱକୁ ରାହୁଲ ଗାନ୍ଧୀ ଚାଲିଗଲେ, ଭାରତ ଯୋଡ଼ ଯାତ୍ରା ବେଳେ ପ୍ରତିପାଦିତ କରିଦେଲେ। ଏଇଟା ତ ସତ୍ୟ। ଏବଂ ଭାରତବର୍ଷର ଜନସାଧାରଣ ସବୁବେଳେ ସେହିପରି ଏକ ବ୍ୟକ୍ତିକୁ ଚାହାନ୍ତି ଯେ କଥା କହୁଥିବା, ଅତ୍ୟନ୍ତ ବାହାଦୁରୀ କଥା କହୁଥିବା ବ୍ୟକ୍ତିକୁ ନୁହେଁ, ଯିଏ ତାହାର କାର୍ଯ୍ୟରେ ପ୍ରତିପାଦିତ କରୁଛି, ନିଷ୍ଠା ସମ୍ପର୍କ ରଖୁଛି, ଲୋକ ସମ୍ପର୍କ ରକ୍ଷା କରିପାରୁଛି, ତାକୁ ହିଁ ସେମାନେ ଶ୍ରଦ୍ଧା କରନ୍ତି, ତାକୁ ହିଁ ସେମାନେ ସମ୍ମାନ ଦିଅନ୍ତି। ଏକଥା ଆମେ ସବୁବେଳେ ଦେଖି ଆସୁଛୁ।